ସାର୍, ଯେଉଁ ମାଲକାନଗିରିରେ ଯେଉଁ ଶିଶୁମାନେ ଯେଉଁ ଆଡ଼ମିଟ୍ ହେଇଛନ୍ତି, ଆମର ପଡ଼ିଆ ବ୍ଲକର ଛାତ୍ରମାନେ, ସେମାନଙ୍କର କଣ୍ଡିସନ୍ କେମିତି ଅଛି ସାର୍? ଆଉ କେତେ ଜଣ ଛାତ୍ର ଆଡ଼ମିସନ୍ ହେଇଛନ୍ତି ସାର୍?
ଏବେ 9 ଜଣ ଅଛନ୍ତି। ପରଦିନ ଗୋଟିଏ ଆସିଥିଲା, କାଲି 8 ଜଣ ଆସିଛନ୍ତି। ସକାଳେ ଆମେ ଭିଜିଟ୍ କରିଥିଲୁ, ଭଲ ଅଛନ୍ତି ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ଅଛି। ଜ୍ୱର ପାଇଁ ଆସିଥିଲେ ସବୁ, ୱିକନେସ୍ ପାଇଁ ଥିଲା, ଏବେ ଠିକ୍ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଏବେ ଆଜି ଗୋଟେ ଆମର ଟିମ୍ ଯାଇଛନ୍ତି ପଡ଼ିଆ ଗାଁକୁ, ଗୋଟେ ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ, ଗୋଟେ medicine specialist, microbiologist, epidemiologist plus food safety officer ବି ଯାଇଛନ୍ତି। ସେ ସବୁ ଆସି ରିପୋର୍ଟ ଆସି ଦେଲେ ଜଣାପଡ଼ିବ କ'ଣ ହେଇଛି। ଆକ୍ଚୁଆଲି କଜ୍ ଏପର୍ଯ୍ୟନ୍ତ ଜଣାପଡ଼ିନି କାରଣଟା କ'ଣ। ଏଠି ଯେଉଁ 9 ଜଣ ଆଡ଼ମିସନ୍ ହେଇଛନ୍ତି ସବୁ ବର୍ତ୍ତମାନ ଭଲ ଅଛନ୍ତି।
ସାର୍, ବର୍ତ୍ତମାନ ମାଲକାନଗିରିରେ କେତେ ଜଣଙ୍କର ମୃତ୍ୟୁ ଘଟିଥିବା ଜଣାପଡ଼ୁଛି ସାର୍?
ମୃତ୍ୟୁ ଆମେ ଯାହା ଶୁଣିଥିଲୁ ସେଠି ଗୋଟେ ହେଇଛି, ଏଠି ଗୋଟେ ଯେଉଁ ଗୋଟେ ଆସିଲା, ଆସିକି ସାଙ୍ଗେ ସାଙ୍ଗେ ଚିକିତ୍ସା ସମୟରେ ମରିଗଲା ଫାଷ୍ଟ ଦିନ। ଆଉ କେହି ମୃତ୍ୟୁ ହେଇନାହାନ୍ତି। ଯେଉଁ 9 ଜଣ ଅଛନ୍ତି ସେମାନେ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।